ଉପରେ ଭରସା କରିବେ ତ ବବି ପାଣ୍ଡିଆନ? ଏଥର ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ କ'ଣ ହେବ ଆଗାମୀ ରାଜନୈତିକ ସମୀକରଣ? ବରୀ ନିର୍ବାଚନ ମଣ୍ଡଳୀରେ ସୁନନ୍ଦାଙ୍କ ଅପେକ୍ଷା ବିଶ୍ୱଙ୍କ କ୍ରେଜ୍ ବେଶୀ ରହିଛି। ବିଶ୍ୱଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଯିବେ କି ବିଧାୟିକା ସୁନନ୍ଦା ଦାସ? କାହା ଉପରେ ଭରସା କରିବେ ବରୀବାସୀ, ବିଶ୍ୱ ନା ସୁନନ୍ଦା? ବିଶ୍ୱଙ୍କ ଉପରେ ଭରସା କରିବ ତ ଦଳ? ଚର୍ଚ୍ଚା ହେଉଛି, ଏଥର ସୁନନ୍ଦା ବସିବେ ଆଉ ବିଶ୍ୱ ନିର୍ବାଚନ ଲଢ଼ିବେ। ଏକଥା ବି ଚର୍ଚ୍ଚା ହେଉଛି ଯେ ବବି ଓ ପାଣ୍ଡିଆନ ସ୍ଥିର କରିଛନ୍ତି, ଏଥର ବିଶ୍ୱରଞ୍ଜନଙ୍କୁ ଟିକେଟ ଦେବ ଶାସକ ଦଳ। ଯାଜପୁର ଜିଲ୍ଲାର ବିଜେଡିର ଯୁବନେତା ବିଶ୍ୱ ମଲ୍ଲିକଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରମୁଖ ବିରୋଧୀ ଦଳ ବିଜେପି ମଧ୍ୟ ବରୀ ଆସନରେ ସେତେଟା ସକ୍ରିୟ ନାହିଁ, ଯାହା ଆଜି ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସ୍ଥାନୀୟ ଲୋକଙ୍କ କହିବା କଥା, ବରୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱ ନିଜର ଗଡ଼ ଯେଉଁଭଳି ଭାବରେ ସଜାଡ଼ିଛନ୍ତି, ତାଙ୍କ ଗଡ଼କୁ ଭେଦ କରିବା ବିରୋଧୀଙ୍କ ପାଇଁ ସେତେ ସହଜ ନୁହେଁ। ଲୋକପ୍ରିୟତା ତୁଳନାରେ ବର୍ତ୍ତମାନ ବିଧାୟିକା ସୁନନ୍ଦା ଦାସଙ୍କ ଲୋକପ୍ରିୟତା ଠାରୁ ଯଥେଷ୍ଟ ଅଧିକ ବିଶ୍ୱ ମଲ୍ଲିକଙ୍କର ଲୋକପ୍ରିୟତା ରହିଛି। ଏକଥା ଆମେ କହୁନୁ, ବରୀ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଲୋକେ ତାଙ୍କୁ ଖାଲି ପ୍ରଶଂସା କରୁନାହାନ୍ତି, ନିଜର ପୁଅ ଭଳି ଭାବୁଛନ୍ତି ମଧ୍ୟ। ଅନେକ ସଭା ସମିତିରେ ଏହି ସମାନ କଥା କହିଛନ୍ତି ଖୋଦ୍ ବିଶ୍ୱ। କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ଦୀର୍ଘ ବର୍ଷ ହେଲା ଲୋକଙ୍କ ସେବା କରି ଆସୁଛନ୍ତି। ଗତ ନିର୍ବାଚନରେ ବିଜେପିରୁ ନିର୍ବାଚନ ଲଢ଼ି ପରାଜୟ ହୋଇଥିବା ବିଶ୍ୱଙ୍କ କାର୍ଯ୍ୟକଳାପ ଦେଖି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ବିଜେଡିରେ ସାମିଲ କରିଥିଲେ। ପ୍ରଣବ ଓରଫ ବବି ଭାଇଙ୍କ ଉପରେ ଭରସା କରି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ବିଶ୍ୱ। ସେବେଠୁ ଦଳ ପାଇଁ ଦିନ ରାତି ଏକ କରି କାମ କରି ଆସୁଛନ୍ତି। ତାଙ୍କର କାର୍ଯ୍ୟ ଦେଖି ସମସ୍ତେ ତାଙ୍କୁ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଜଣେ ଟାଣୁଆ ଯୁବ ନେତା ସହିତ ଜଣେ ଦୃଢ଼ ସଂଗଠକ ଭାବରେ ବିଶ୍ୱ ନିଜକୁ ପ୍ରମାଣିତ କରିଛନ୍ତି। ତେଣୁ 2024 ନିର୍ବାଚନରେ ବରୀବାସୀ ବିଶ୍ୱଙ୍କୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଏବେଠୁ ଗାଁ ଗଣ୍ଡାରେ ବିଶ୍ୱଙ୍କ ପୋଷ୍ଟର ଛାଇଗଲାଣି। ବିଶ୍ୱଙ୍କ ନେତୃତ୍ୱକୁ ଅଧିକାଂଶ ବରୀବାସୀ ସମର୍ଥନ କରୁଥିବା ବେଳେ ବିଶ୍ୱ ଟିକେଟ ଦୌଡ଼ର ପ୍ରଥମ ସ୍ଥାନରେ ଅଛନ୍ତି। ବିଜେପିରେ ଥିବା ସମୟରେ ବରୀ ବିଜେଡିକୁ ପାଣି ପିଆଉଥିବା ବିଶ୍ୱ ମଲ୍ଲିକଙ୍କ ଉପରେ ଭରସା କରି ଏଥର ତାଙ୍କୁ ଦଳୀୟ ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବର୍ତ୍ତମାନ ବିଧାୟିକା ସୁନନ୍ଦା ଦାସଙ୍କ ଲୋକପ୍ରିୟତା ସାମାନ୍ୟ ହ୍ରାସ ପାଇଥିବା ବେଳେ ସେ ମଧ୍ୟ ନିର୍ବାଚନ ଲଢ଼ିବାକୁ ଆଶା ବାନ୍ଧି ବସିଛନ୍ତି। ତାଙ୍କ ଉପରେ ଦଳ କେତେ ଭରସା କରିବ, ତାହା ତ ସମୟ କହିବ। ବିଜେଡିର ସଭା ସମିତି ହେଉ କି ପାଣ୍ଡିଆନ ଓ ବବିଙ୍କ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଗରେ ଥାଆନ୍ତି ବିଶ୍ୱ ମଲ୍ଲିକ। ଖାଲି ସେତିକି ନୁହେଁ, ଆଗାମୀ ନିର୍ବାଚନରେ ବିଶ୍ୱଙ୍କ ଗୋଟି ଚାଳନାରେ ବରୀରେ ବିଜେପି ମାଟି କାମୁଡ଼ିବାଟା ଥୟ। ଯଦି ବିଶ୍ୱଙ୍କୁ ବାଦ ଦେଇ ଶାସକ ଦଳ ଅନ୍ୟ କାହାକୁ ପ୍ରାର୍ଥୀ କରେ, ତେବେ ବରୀରେ ଗୋଷ୍ଠୀ କନ୍ଦଳ ବଢ଼ିବାଟା ଥୟ। Bureau report, Republic Odisha.